सवेरे अब मैं जोरू जोरू कहूंगा, मैं जोरू का गुलाम बन के रहूंगा, मैं तो जोरू का गुलाम, जोरू जोरू।
ଏ ମା, ତମ ମୁଣ୍ଡରେ କେତେ ଉକୁଣି!
ପ୍ରକୃତରେ କଥା କ'ଣ ନା, ମୁଁ ସେ ଯେଉଁ ପ୍ରଧାନ ବାବୁଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ରହିଲା ପରେ ମୋ ମୁଣ୍ଡରେ ଉକୁଣି ହେଇଗଲା। ଆଉ ସେଇଦିନଠୁ ମୋତେ ଉକୁଣି ମାରିବା ପାଇଁ ଇଚ୍ଛା ବି ହଉନି, କାରଣ ସିଏ ବି ତ ଗୋଟେ ଜୀବ ନା, ତାର ବି ତ ଗୋଟେ ଆତ୍ମା ଅଛି ନା।
ଦୟାଳୁ ଏ ପିଲା। ମୋ ବୋଉ ଆପରେ ଖାଲି ଖଚଖଚ ହଉଛି। ଲୋକ ହାତୀକି ହତ୍ୟା କରୁଛନ୍ତି, ବାଘକୁ ମାରି ଦଉଛନ୍ତି, ସାପକୁ ବାଡ଼େଇକି ତା ଚମଡ଼ା ବିକି ଦଉଛନ୍ତି, ଉକୁଣି ପ୍ରତି ଏତେ ଦୟା! ହେ ପ୍ରଭୁ! ବାପା, ତମକୁ ଧନ୍ୟବାଦ। ବାପା, ତମକୁ ଧନ୍ୟବାଦ। ମୁଁ ବାପାଙ୍କ ପାଇଁ ଚା କରିଦେଇଛି।
ହଉ।
ମୁଁ ଆଣିକି ତମକୁ ଦେଇଦଉଛି, କାଳେ ମୋ ବୋଉ ପାଟି କରିବ। ତମେ ସେଇଠୁ ଆଣି ବାପାଙ୍କୁ ଦେଇଦବ, ହେଲା?
ହଉ, ଠିକ ଅଛି, ଠିକ।
ଏଇ ବାପା ଆଇଲେ, ବାପା ଆଇଲେ, ବାପା, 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 ତମେ ଆଇରନ୍ କରିଦେଇ ପଳା। ବାପା, ବାପା, ବାପା। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ବାহ, କି ସୁନ୍ଦର କଥା! ତୁମେ ମୋର ଏତେ ପ୍ୟାଣ୍ଟ ସାର୍ଟ ଏତେ ସୁନ୍ଦର ଭାବରେ ଆଇରନ୍ କରିଦେଇଛ।
ଆଜ୍ଞା।
ବଢିଆ, ବଢିଆ, ବଢିଆ।
ସକାଳୁ ସକାଳୁ ଉଠିକି ସେ ଆଇରନ୍ ଚାଲିଛି, ଘର ପୋଛା। ମତେ ମଝିରେ ଏତେ ମାନେ ଗୋଟେ ଭଲ ଲାଗିଲା, ବସୁନାହାନ୍ତି କେତେବେଳେ।
ନାଇଁ, ସେମିତି ଦେଖ କେମିତି ପରିଶ୍ରମ କରାଯାଏ। ସେ କେତେ ନିଷ୍ଠାର ସହିତ ମୋର ପୋଷାକ ପତ୍ର ସବୁ ଆଇରନ୍ କରିକି ସୁନ୍ଦର ଭାବରେ ଭାଙ୍ଗିକି ରଖ।
ତମେ ଚା ପିଇବ ବୋଲି ଚାରିଥର ଗରମ କରୁଛନ୍ତି, ଥଣ୍ଡା କରୁଛନ୍ତି।
ସତରେ?
ଏଇ ରଖିଛନ୍ତି ଏଇଠି, ମୁଁ ଦେଇଦଉଛି ବାପାଙ୍କୁ।
ମୁଁ ଦେଇଦଉଛି, ମୁଁ ଦେଇଦଉଛି, ନିଅନ୍ତୁ।
Thank you. ବୁଝିଲ, ତୁମେ ଘରକୁ ଆସିଲା ପରଠୁ ଏ ଘରର ସବୁ ଦୁଃଖ ପ୍ରାୟ ଚାଲି ଯାଇଛି କଲେ ଚଳେ। ତୁମେ ଏଠିକି ଆସିଛ ବୋଲି ମୁଁ ସମସ୍ତଙ୍କୁ କହିଦେଇଛି, ହଁ, ତମେ ଆମ ଘରେ ରହିଛ। ଆহ, ଇଏ ଚାହା ନୁହଁ ତ ଅମୃତ। ଆଉ ଇଏ ଯୋଉ ଚାହା କରିବ ତାକୁ ପାଟିରେ ଦେଇ ହବନି, ଯେମିତି ଗୋବର ପାଣି। ଛି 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 ଛି, ଆକୁ କହନ୍ତି ଚାହା।
ବେଲେ କଥାରେ ନାହିଁ, ନ ଦେଖିଲେ ଲୋକ ଦେଖ ନ କଇଁଚ କାଢିଛି ବେକ। ବଢିଆ ଚା ନାଇଁ?
ବଢିଆ ଚାହା। ଦେଖ କେମିତି ସକାଳୁ ଆଇରନ୍ କରିକିରି ସବୁ ରେଡି କରିକିରି ମୋ ଲୁଗାପଟା ରଖିଛି।
ଆଚ୍ଛା, ବଢିଆ ଚା। ଆଉ ଆଇରନ୍ କରିଛି ସିଏ?
ହୁଁ।
ସିଏ କରିଛି?
ହଁ।
ସିଏ କରିଛି?
ଆଉ କିଏ କରିଛି? ସିଏ କରିଛି।
ମୋ ଧନ ସବୁ କରିଛି, ମୁଁ ସେଇଠି ରହିକି ସବୁ ଦେଖିଛି। ଚା ଆଣିକି ମୋ ଧନ ତାକୁ ଦେଲା। ଏ ଧନ, କହୁନୁ ବାପାକୁ।
କାହିଁକି ତୁ ବୋଉ ଏମିତି ହଉଛୁ, ମୁଁ କିଛି ବୁଝିପାରୁନି।
ଆଚ୍ଛା, ମୁଁ ତୁମକୁ ପଚାରୁଛି, ଏ କଥା କ'ଣ ସତ? ମାନେ ଏସବୁ କାମ ମାନେ ମୋ ପୁଅ ଦ୍ୱାରା ତମେ କରେଇ ନେଇଛ କି? ସତ କୁହ।
ସେ ଆକ୍ଚୁଆଲି ମିଛଟାକୁ ସହି ନ ପାରିଲେ କାନ୍ଦି ପକାନ୍ତି। ମୁଁ ଦେଖିଲିଣି ଦି ତିନି ଥର। ବାପା, ଯେତେବେଳେ ବୋଉର ଦେହ ଖରାପ, ତମେ କ'ଣ ଘରର ସବୁ କାମ କର ନା କି?
ଆଁ? ଆରେ, ତୋ ବୋଉ ହଉଛି ମୋର ଜୀବନ, ସେ ହଉଛି ମୋର ପ୍ରାଣ, ସେ ହଉଛି ମୋର ହୃଦୟ। ତା ପାଇଁ ମୁଁ ସବୁ କିଛି କରିବି।
ଠିକ ସେମିତି ଯେମିତି ତମେ ବୋଉ ପାଇଁ ସବୁ କିଛି କରୁଛ, ଯଦି ମୁଁ ଏସବୁ କାମ କରିଛି ସେଇ ଜଣକ ପାଇଁ, ମୋ ଜୀବନ, ମୋ ଧନ, ମୋ ପ୍ରାଣ, ବୁଝିପାରୁଥିବ ଭଲ ଭାବରେ ସେ କିଏ। ଆଉ ଯଦି ବୋଉକୁ ତମକୁ ଅସୁବିଧା ହଉଛି, ତମେ ଦି ଜଣ ଏ ଘରୁ ବାହାରି ପାର।
ଏ,
ଏ ବୋହୁ, ଏ ନଡ଼ିଆଟା ପଡ଼ିକିରି ଗଡ଼ିଗଲା କୁଆଡ଼େ ଦେଖିଲୁ?
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।